ଫିକା ପଡ଼ିଗଲା ବିଜେଡିର ରଣହୁଙ୍କାର। ଜଗତସିଂହପୁରର ଜିଲ୍ଲା ବିଜେଡି ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ଦେଇଥିବା ରଣହୁଙ୍କାର ଏକ ପ୍ରକାର ଫିକା ପଡ଼ିଗଲା ପରି ମନେ ହେଉଥିଲା। ବିଧାନସଭା ଚାଲୁଥିବାରୁ ବିଜେଡି ସମଗ୍ର ଜିଲ୍ଲାରେ ଏପରି ଆନ୍ଦୋଳନ କରି ପଞ୍ଚାୟତ ନିର୍ବାଚନରେ ବାଜି ମାରି ନେବ ବୋଲି ଯେଉଁ ଆଶା ରଖିଥିଲା, ତାହା ଜଗତସିଂହପୁରରେ ସଫଳ ହୋଇପାରିଲା ନାହିଁ। ଜିଲ୍ଲାରେ ଚାରିଗୋଟି ବିଧାନସଭା ଆସନକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେଉଥିବା ଆନ୍ଦୋଳନ ଏକ ପ୍ରକାର ବିଜେଡି ସହିତ ଆଉ କର୍ମୀ ନାହାନ୍ତି ବୋଲି ବୁଝାପଡୁଥିଲା। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ମଣ୍ଡିରେ ଧାନ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେଡି କଲେଜ ଛକରୁ ଏକ ରାଲି ବାହାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ନିଜର ବିଷ ଉଦାଗାରଣ କରିଥିଲେ ବି ସେପରି ଭରପୁର ଲୋକ ବା କର୍ମୀମାନଙ୍କୁ ଦେଖିବାକୁ ମିଳିନଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଏରସମା ବାଲିକୁଦା ବିଧାୟକ ଶାରଦା ପ୍ରସାଦ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପୂର୍ବତନ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଟାଣୁଆ ନେତା ବାପି ସରଖେଲ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଓ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଥିବାବେଳେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଓ ତାଙ୍କ ଅନୁଗତମାନଙ୍କୁ ଦେଖିବାକୁ ମିଳିନଥିଲା। ଏହି ଆନ୍ଦୋଳନ କାର୍ଯ୍ୟକ୍ରମଟିରେ ବିଜେଡି ତାର ଗଡ଼ ଭାଙ୍ଗି ଯିବାର ସଂକେତ ପ୍ରଦାନ କରୁଥିଲା ବୋଲି ରାଜନୈତିକ ସମୀକ୍ଷକଙ୍କ ମହଲରୁ ଶୁଣିବାକୁ ମିଳିଥିଲା। ଆଗାମୀ ଦିନରେ ଜଗତସିଂହପୁରରେ ବିଜେଡି ଦଳ ସ୍ଥିତି କେତେ ଯେ ଦୁର୍ବଳ ହୋଇଯିବ, ତାହା ଏହି କାର୍ଯ୍ୟକ୍ରମରୁ ବାରି ହୋଇ ପଡ଼ିଥିଲା। ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଜିଲ୍ଲା ସଭାପତି ନିଜ ଭାଷଣ ପ୍ରସଙ୍ଗରେ ଏପରି ଏକ ଉପାଖ୍ୟାନ କହିଦେଇଥିଲେ ଯେ ବିଜେଡି ସମର୍ଥକଙ୍କ ମନ ଭିତରେ ଶିହରଣ ଖେଳିଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ଶେଷରେ ବିଜେଡି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କୁ ପ୍ରଦାନ କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ,
ବିଜେପି ସରକାର ଚାଷୀ କୂଳକୁ ଧୋକା ଦେଇଛି। ସମସ୍ତ ଧାନକୁ 3100 ଟଙ୍କାରେ କିଣିବ ବୋଲି କିଣୁନାହିଁ। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ଚାଲୁ ରହିଛି। ଚାଉଳ ଗୋଦାମ ଘରେ ସଡୁଛି, ଲୋକଙ୍କୁ ବଣ୍ଟା ଯାଉନି। ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଫେଲ, ଯୋଉଥିପାଇଁ ବିଜୁ ଜନତା ଦଳ ଗଣତାନ୍ତ୍ରିକ ଉପାୟରେ ଚାଷୀଙ୍କ ପାଇଁ ଠିଆ ହେଇଛି, ଠିଆ ହବ। ବିଧାନସଭାରେ ଆନ୍ଦୋଳନ କରୁଛି, ଆଜି ଜିଲ୍ଲାରେ କରିବ, ଗାଁ ଗହଳିରେ କରିବ। ନବୀନ ବାବୁ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କ ସହିତ ଠିଆ ହେବେ। ଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ଆଜି ଜିଲ୍ଲାରେ ଚାଷୀମାନଙ୍କ ସପକ୍ଷ ନେଇ, ଚାଷୀମାନଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ ପ୍ରତିବାଦ କରି, ମୋହନ ମାଝୀଙ୍କର ଚାଷୀ କୂଳକୁ କ୍ଷମା ପ୍ରାର୍ଥନା ଦାବି କରି ବିଜୁ ଜନତା ଦଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିକ୍ଷୋଭ କରୁଛି। ଆଗାମୀ ଦିନରେ ବିକ୍ଷୋଭ ଗାଁ ଗହଳିରେ ହବ, ମଣ୍ଡିରେ ହବ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ନ ଗଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ, ଯିଏ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛନ୍ତି, ଲୋକଙ୍କ ହକ୍ ପାଇଁ ବର୍ତ୍ତମାନ ବିରୋଧୀ ଦଳର ନେତା ଭାବରେ ଲଢୁଛନ୍ତି, ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାରେ ଚାଷୀ ଭାଇମାନଙ୍କ ହକ୍ ପାଇଁ ଆଜି ଲଢେଇ କରୁଛି। ଆଜି ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ଆଜି ଚାଷୀ ହତାଶ। ଧାନ ମଣ୍ଡିରେ ଧାନ ପଡିକି ରହିଛି, ଧାନ ଉଠି ପାରୁନି। ଏବଂ ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଚାଷୀକୁ ଠିକ ସମୟରେ ଏଥର ମଧ୍ୟ ସାର ମିଳିପାରିଲା ନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏବଂ ଚାଷୀର ଧାନ ଉଠୁନାହିଁ, କଟନୀ ଛଟନୀ ହଉଛି, ଚାଷୀମାନଙ୍କୁ ତାଙ୍କର ହକ୍ ମିଳୁନି। ଚାଷୀ ଆଜି ହତାଶ। ଚାଷୀ ଆଜି ମୁଣ୍ଡରେ ହାତ ଦେଇକି ମଣ୍ଡିରେ ବସିଛି। ଆଜି ଆମେ ଚାଷୀ ଭାଇମାନଙ୍କ ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ରାଜରାସ୍ତାକୁ ବିଜୁ ଜନତା ଦଳ ଆସିଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।